ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଗତ ସପ୍ତାହରେ ଯେଉଁ ପ୍ରଶ୍ନଗୁଡ଼ିକ ପଚାରିଥିଲେ, ଆଗାମୀ ଅଧ୍ୟାୟରେ ସେ ପ୍ରଶ୍ନଗୁଡ଼ିକର ଉତ୍ତର ଆଜି ଦିଆଯିବ। ଏବଂ ଯେଉଁମାନେ ଜ୍ୟୋତିଷ ସମ୍ପର୍କୀୟ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି ବା ତାଙ୍କର ଯଦି କିଛି ସମସ୍ୟା ରହିଛି ଜନ୍ମଜାତକକୁ ନେଇ, ସେମାନେ ନିଶ୍ଚିତ ପକ୍ଷେ ଆଜିର କାର୍ଯ୍ୟକ୍ରମର କମେଣ୍ଟ ବକ୍ସରେ ସେମାନଙ୍କର ପ୍ରଶ୍ନ ଦେଇପାରିବେ। ପ୍ରଶ୍ନଗୁଡ଼ିକ ବିଶେଷ କରି ଜନ୍ମ ଜାତକ ସମ୍ପର୍କିତ ହୋଇଥିବା ଦରକାର ଏବଂ କମେଣ୍ଟ ବକ୍ସରେ ସେମାନେ ତାଙ୍କ ନାଁ ଲେଖିବେ ଏବଂ ରାଶି ନକ୍ଷତ୍ର ଲେଖିବେ, ଲଗ୍ନ କ'ଣ ରହିଛି ଲେଖିବେ ଏବଂ ଲଗ୍ନର ପ୍ରତ୍ୟେକ ଭାବରେ କେଉଁ କେଉଁ ଗ୍ରହମାନଙ୍କର ସ୍ଥିତି ରହିଛି ଲେଖିବେ ଏବଂ ଗୋଟେ ଯୋଡ଼େ ପ୍ରଶ୍ନ ଲେଖିବେ। ବିଶେଷ କରି ଏ କାର୍ଯ୍ୟକ୍ରମରେ ଯେଉଁମାନେ ଜନ୍ମ ତାରିଖ ଏବଂ ସମୟକୁ ନେଇ ପ୍ରଶ୍ନ ପଚାରୁଛନ୍ତି, ସେ ପ୍ରଶ୍ନଗୁଡ଼ିକୁ ସ୍ଥାନିତ ପ୍ରାୟତଃ କରାଯାଉ ନାହିଁ। ଯେଉଁମାନେ ଥରେ ଦୁଇଥର ପ୍ରଶ୍ନର ଉତ୍ତର ପାଇଛନ୍ତି, ସେମାନେ ଆଉ କିଛି ଦିନ ଅନ୍ତରରେ ପ୍ରଶ୍ନଗୁଡ଼ିକ ପଚାରନ୍ତୁ, ଯାହାଫଳରେ ଅନ୍ୟମାନେ ନିଶ୍ଚିତ ପ୍ରକାରେ ଏ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। କାରଣ ଦିନକୁ ଦିନ ନୂଆ ନୂଆ ଦର୍ଶକ ପ୍ରତ୍ୟେକ ଦିନ ଯେହେତୁ ଯୋଡ଼ି ହେଉଛନ୍ତି, ତେଣୁ ସମସ୍ତଙ୍କୁ କାର୍ଯ୍ୟକ୍ରମରେ ସ୍ଥାନିତ କରିବାକୁ ପଡ଼ିବ। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ନେବା, ଏକ ସୁନ୍ଦର ପ୍ରଶ୍ନ, ଯିଏକି ଶିକ୍ଷଣୀୟ ପ୍ରଶ୍ନ ମଧ୍ୟ। ଆମର ନିୟମିତ ଦର୍ଶକ ଯିଏକି ପ୍ରଶାନ୍ତ କୁମାର ସିଂ ଅନେକ ବାର କମେଣ୍ଟ କରନ୍ତି ଏବଂ କାର୍ଯ୍ୟକ୍ରମ ବି ଦେଖନ୍ତି। ସେ ପଚାରିଛନ୍ତି, ସାର୍, କେଉଁ ଗ୍ରହ ପ୍ରଭାବରୁ ସୁନା ଅଳଙ୍କାର କିଣାଯାଏ, କେଉଁ ଗ୍ରହ ପ୍ରଭାବରୁ ଅଳଙ୍କାର ବିକାଯାଏ, ଦୟାକରି କହିବେ। ଏଇ 2 ମାସ ହେଲା ମୋ ଗାଡ଼ି ଖରାପ ହେଉଛି, କେଉଁ ଗ୍ରହ ପ୍ରଭାବରୁ ହେଉଛି, ଦୟାକରି କରିବେ। ତା ସହିତ ମୋବାଇଲ ବି 30/12/2019 ଦିନ ଭାଙ୍ଗି ଯାଇଛି। ପ୍ରଶାନ୍ତ ବାବୁ, ଆପଣଙ୍କର ଯଦି ସୁନା ଅଳଙ୍କାର ସମ୍ପର୍କରେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଅଳଙ୍କାର କାରକ ଗ୍ରହ ହେଉଛନ୍ତି ଶୁକ୍ର। ନିଶ୍ଚିତ ପ୍ରକାରେ ଯଦି କୁଣ୍ଡଳୀରେ ଶୁକ୍ରଙ୍କ ସ୍ଥିତି ବହୁତ ଭଲ ଥାଏ, ଉତ୍ତମ ଥାଏ ଏବଂ ଏହା ସହିତ ଆର୍ଥିକ ସ୍ଥିତି ଯଦି ଭଲ ଥାଏ, ବ୍ୟକ୍ତିବିଶେଷ ଅଳଙ୍କାର ଇତ୍ୟାଦି କିଣିବାକୁ ଭଲ ପାଏ ବା ଅଳଙ୍କାରରେ ଇନଭେଷ୍ଟମେଣ୍ଟ ଗୁଡ଼ିଏ କରିଥାଏ। ଏବଂ ଗାଡ଼ି ଯଦି ବାରମ୍ବାର ଖରାପ ରହୁଛି, ତାର କାରଣ ହେଉଛନ୍ତି ଶନି। କାରଣ ନୂଆ ଗାଡ଼ି ଯେତେବେଳେ ଆମେ କିଣୁ, ଶୁକ୍ରଙ୍କର ସ୍ଥିତି ଯଦି ଭଲ ଥାଏ, ତାହେଲେ ବ୍ୟକ୍ତିବିଶେଷ ଗାଡ଼ି କିଣିବାର ଯେଉଁ ଇଚ୍ଛା ଥାଏ, ନିଶ୍ଚିତ ପ୍ରକାର ତାର ଇଚ୍ଛା ପୂରଣ ହୁଏ। କିନ୍ତୁ ଗାଡ଼ି ଯେତେବେଳେ ପୁରୁଣା ହେଇଯାଏ, ତାହା ଶନିଙ୍କ ଅବସ୍ଥାକୁ ଚାଲି ଆସେ। ତେଣୁ ବାରମ୍ବାର ଗାଡ଼ି ଖରାପ ହେବା ତାହାର କାରଣ ମଧ୍ୟ ଶନି ଅଟନ୍ତି, କିମ୍ବା ଗାଡ଼ି ଚୋରି ହେଇଯିବା ତାର କାରଣ ମଧ୍ୟ ଶନି ଅଟନ୍ତି। ଆପଣମାନେ ଦେଖୁଥିବେ ଯେ ଗାଡ଼ି ଗୁଡ଼ିକ ଅନେକ ପୋଲିସ ଥାନାରେ ଘର ପଛପଟେ ପଡ଼ିଥିବ, ସେସବୁ ଗାଡ଼ିରେ କଳଙ୍କି ଲାଗିଯାଇଥିବ, ଯେଉଁଟା କୁହନ୍ତି ଆମେ ଟଣା ଗାଡ଼ି। ସେ ଗାଡ଼ିର କାରକ ଗ୍ରହ ହେଉଛନ୍ତି ଯଦି ଦେଖିବା ରାହୁ। କାରଣ ଗାଡ଼ିରେ ଯେତେବେଳେ ଗାଡ଼ି ନ ଚାଲିକିରି ପଡ଼ିକି ରହେ, କଳଙ୍କି ଲାଗିଯାଏ, ସେତେବେଳେ ତାହା ରାହୁରେ ପରିଣତ ହୋଇଯାଏ। ତେଣୁ ଯଦି ଗାଡ଼ି ଚାଲୁଛି, ବାରମ୍ବାର ଭାଙ୍ଗୁଛି, ବିଭିନ୍ନ ପ୍ରକାର ସମସ୍ୟା ରହିଛି, ତାହେଲେ ଏହା ଶନିଙ୍କୁ ଆପଣଙ୍କୁ ବୁଝିବାକୁ ପଡ଼ିବ ଏବଂ କାରକ ଗ୍ରହ ରୂପେ ମଧ୍ୟ ଶୁକ୍ରଙ୍କୁ ନିଶ୍ଚିତ ପ୍ରକାରେ ଦେଖିବାକୁ ପଡ଼ିବ। ଏହା ସହିତ ଯଦି ଆପଣଙ୍କର ଜନ୍ମ ଜାତକରେ କିଛି ଶନିଙ୍କର ପ୍ରଭାବ ଖରାପ ରହିଛି ଏ ସମୟରେ, କିମ୍ବା ଦଶାନ୍ତ ଦଶା ଚାଲିଛି, କିମ୍ବା ଶୁକ୍ରଙ୍କର ସ୍ଥିତି ଯଦି କିଛି ଜାତକରେ ଖରାପ ରହିଛି, ସେ ସମ୍ପର୍କିତ କିଛି ଯଦି ସମୟ ଚାଲିଛି, ତାହେଲେ ଏସବୁ ସମସ୍ୟା ବ୍ୟକ୍ତିବିଶେଷକୁ ଭୋଗିବାକୁ ପଡ଼େ। ଏବେ ଦ୍ୱିତୀୟ ପ୍ରଶ୍ନ ପଚାରିଛନ୍ତି ଯେ କି ସୁଚିତ୍ରା ମିଶ୍ର, ଏ ମଧ୍ୟ ନିୟମିତ ଦର୍ଶକ, ସେ ବହୁତ ଭଲ ଭଲ ପ୍ରଶ୍ନ ପଚାରନ୍ତି। ସେ ପଚାରୁଛନ୍ତି, ସାର୍ ନମସ୍କାର, ଜାତକରେ ଚନ୍ଦ୍ର ଖରାପ ଥିଲେ ଲାଇଫରେ କ'ଣ ଇଫେକ୍ଟ ପଡ଼ିବ, ତାର କିଛି ପ୍ରତିକାର କୁହନ୍ତୁ ନା ପ୍ଲିଜ୍। ସୁଚିତ୍ରା ମ୍ୟାଡ଼ାମ, ଆପଣ ଜାଣି ରଖିବା ଉଚିତ ଯେ ଚନ୍ଦ୍ରମା ଯଦି ଖରାପ ରହିଛି, ନିଶ୍ଚିତ ପ୍ରକାରେ ମନ ଉପରେ ଖରାପ ପ୍ରଭାବ ପକାଏ, ବିଭିନ୍ନ ପ୍ରକାର ଭ୍ରାନ୍ତ ଚିନ୍ତାଧାରା ମନରେ ପଶେ, ରାତିରେ ଭଲ ନିଦ ହୁଏ ନାହିଁ। ଯଦି ଆପଣ ମହିଳା ଯେହେତୁ ଅଛନ୍ତି, ତେଣୁ ମାସିକ ଋତୁସ୍ରାବରେ କିଛି ପରିବର୍ତ୍ତନ ଆସେ ବା କିଛି ସମସ୍ୟାପୂର୍ଣ୍ଣ ସ୍ଥିତି ରହେ ଏବଂ କଫ, ସର୍ଦ୍ଦି, ଥଣ୍ଡା ଇତ୍ୟାଦି ସମସ୍ୟା ପ୍ରାୟତଃ ଲାଗି ରହେ। ବିଭିନ୍ନ ପ୍ରକାର ଦୁଃସ୍ୱପ୍ନ ମଧ୍ୟ ରାତିରେ ବେଳେବେଳେ ଆସେ ଏବଂ ଆଖି କାନରେ ମଧ୍ୟ କିଛି କିଛି ସମସ୍ୟା ଆସେ। ତେଣୁ ଜଣଙ୍କର ତ ଏ ସବୁ ଯାକ ସମସ୍ୟା ଆସିବନି, ଏସବୁ ସମସ୍ୟା ଭିତରୁ ପ୍ରାୟତଃ ସେ ବ୍ୟକ୍ତିର କିଛି ନା କିଛି ସମସ୍ୟା ନିଶ୍ଚିତ ପ୍ରକାରେ ରହିଥିବ। ଏବଂ ଯଦି ପ୍ରତିକାର କଥା ଦେଖିବା, ତାହେଲେ ଆପଣ ପ୍ରତ୍ୟେକ ସୋମବାର ଦିନ ଶିବଙ୍କୁ ଜଳ କିମ୍ବା କ୍ଷୀରରେ ଅଭିଷେକ କରନ୍ତୁ, ମାଙ୍କର ସେବା ଇତ୍ୟାଦି କରନ୍ତୁ, ଦେଖିବେ ଚନ୍ଦ୍ରଙ୍କର ପ୍ରଭାବ ନିଶ୍ଚିତ ପ୍ରକାର ଶୁଭ ପ୍ରଭାବ ପଡ଼ିବ। ଏହା ସହିତ ଯଦି ଆପଣଙ୍କର ଲଗ୍ନ ପାଇଁ ଚନ୍ଦ୍ର ଶୁଭ ରହିଛନ୍ତି, ତାହେଲେ ଯଦି ମୋତି ଧାରଣ କରୁଛନ୍ତି, ତାହେଲେ ମଧ୍ୟ ଅନେକ ଗୁଡ଼ିଏ ଶୁଭଫଳ ପ୍ରାପ୍ତ ହେବ। ଏବେ ନେବା ତୃତୀୟ ପ୍ରଶ୍ନଟି ପଚାରିଛନ୍ତି ଯିଏକି ସ୍ମୃତି ସଦା ପଚାରିଛନ୍ତି, ସାର୍ ମୋର ଧନୁ ରାଶି, ଉତ୍ତରାଷାଢ଼ା ନକ୍ଷତ୍ର, ଚତୁର୍ଥରେ ରାହୁ, ସପ୍ତମରେ ବୁଧ ରବି, ଅଷ୍ଟମରେ ଚନ୍ଦ୍ର ମଙ୍ଗଳ, ନବମରେ ବୃହସ୍ପତି ଶୁକ୍ର, ଦଶମରେ କେତୁ, ଏକାଦଶରେ ଶନି। ସାର୍ ପ୍ଲିଜ୍ କୁହନ୍ତୁ ମୋର ମଙ୍ଗଳ ଦୋଷ ଅଛି କି ନାହିଁ, ମ୍ୟାରେଜ୍ ପ୍ରୋବ୍ଲେମ୍ ହେଉଛି, କେବେ ମ୍ୟାରେଜ୍ ହେବ ପ୍ଲିଜ୍ ସାର୍ କହିବେ, ଏବଂ ଲାଇଫ୍ ପାର୍ଟନର କିପରି ରହିବ? ସ୍ମୃତି ସଦା ମ୍ୟାଡ଼ାମ୍, ଆପଣଙ୍କର ଜନ୍ମ ଜାତକରେ ଯଦି ଦେଖିବା ବୃଷ ଲଗ୍ନ, ଅଷ୍ଟମ ଭାବରେ ମଙ୍ଗଳ ବସିଛନ୍ତି, ଯିଏକି ସପ୍ତମ ଭାବର ଗ୍ରହ ହୋଇ ଅଷ୍ଟମ ଭାବରେ ବସିଛନ୍ତି, ଏବଂ ଆପଣଙ୍କର ବିବାହ କାରକ ଗ୍ରହ ଶୁକ୍ର ମଧ୍ୟ ଏବଂ ସ୍ତ୍ରୀ ଲୋକମାନଙ୍କର ବିବାହ କାରକ ବି ବୃହସ୍ପତି, ଯିଏକି ନୀଚ ରାଶିରେ ବସିଛନ୍ତି ବୃହସ୍ପତି। ତେଣୁ ଏସବୁ ସ୍ଥିତିକୁ ଯଦି ଆମେ ଦେଖିବା ଗମ୍ଭୀରପୂର୍ଣ୍ଣ ଭାବରେ, ନିଶ୍ଚିତ ପ୍ରକାରେ ସପ୍ତମାଧିପତି ଶନି ରାହୁଙ୍କ ପ୍ରଭାବରେ ପୀଡ଼ିତ ରହିଛନ୍ତି। ଅର୍ଥାତ୍ ଶନି ଦେଖୁଛନ୍ତି ସପ୍ତମାଧିପତିକୁ, ରାହୁ ବି ଦେଖୁଛନ୍ତି, ସପ୍ତମ ଭାବର ଗ୍ରହ ମଙ୍ଗଳ ବି ଅଷ୍ଟମ ସ୍ଥାନରେ ବସିଛନ୍ତି। ତେଣୁ ବୈବାହିକ ଜୀବନ ସମସ୍ୟାପୂର୍ଣ୍ଣ ରହିଛି, ଜନ୍ମକୁଣ୍ଡଳୀରୁ ଦେଖାଉଛି। ତେଣୁ ବିବାହ ବିଳମ୍ବ ହେବ, ବିବାହ ହେବା ପାଇଁ କିଛି ସମସ୍ୟାପୂର୍ଣ୍ଣ ସ୍ଥିତି ଉପୁଜିପାରେ, ଏହା ସହିତ ବା ବାରମ୍ବାର ବିବାହ ଇତ୍ୟାଦି ଭାଙ୍ଗିପାରେ। ଏବଂ ମଙ୍ଗଳ ଦୋଷ ଯେଉଁ କହୁଛନ୍ତି, ନିଶ୍ଚିତ ପ୍ରକାରେ କିଛି ନା କିଛି ମଙ୍ଗଳ ଦୋଷ ଜନ୍ମ ଜାତକରେ ରହିଛି। ତେଣୁ ଆପଣ ଜାତକ ପକାଇ ବିବାହ ଯଦି କରୁଛନ୍ତି ତାହେଲେ ବିବାହ ପାଇଁ ଅତ୍ୟନ୍ତ ଶୁଭ ରହିବ। ଏବଂ ଯେଉଁ କହିଛନ୍ତି ଲାଇଫ୍ ପାର୍ଟନର କେମିତି ରହିବ, ଲାଇଫ୍ ପାର୍ଟନର ବହୁତ ଆପଣଙ୍କର ଯଦି ଦେଖିବା ଆଗ୍ରେସିଭ୍ କିଛି ରହିବେ, ତାଙ୍କ ମାଇଣ୍ଡ ନେଚର ଜ୍ଞାନୀ ରହିବେ ଆଉ ବୁଦ୍ଧିମାନ ବି ରହିବେ, ଏବଂ ଯେଉଁଟା କହନ୍ତି ରାଜକୀୟ ସ୍ୱଭାବର ଚିନ୍ତାଧାରା ତାଙ୍କର ରହିବ। ତେଣୁ ଲାଇଫ୍ ପାର୍ଟନର ଭଲ ରହିଲେ ମଧ୍ୟ ତାଙ୍କର କଥାବାର୍ତ୍ତାକୁ ନେଇ କିଛି ସମସ୍ୟା ଉପୁଜିପାରେ। ଏସବୁ ସ୍ଥିତି ପ୍ରାୟତଃ ରହିଛି। ସେଥିପାଇଁ କିଛି ଯେହେତୁ ଜନ୍ମକୁଣ୍ଡଳୀରେ ମଙ୍ଗଳଙ୍କ ସ୍ଥିତି ରହିଛି, ତେଣୁ ବୈବାହିକ ଜୀବନରେ କିଛି କିଛି ସମସ୍ୟା ପ୍ରାୟତଃ ଛୋଟମୋଟ ଲାଗି ରହିବ। ତେଣୁ ବିବାହ ଯଦି କରୁଛନ୍ତି ଜାତକ ମେଳକ କରି ବିବାହ କରିବେ, ବିଶେଷ କରି କୁଣ୍ଡଳୀ ମେଳକ କରି ଯଦି ବିବାହ କରିବେ ତାହେଲେ ବୈବାହିକ ଜୀବନ ସୁଖପୂର୍ଣ୍ଣ ହେବ। ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରୁଛନ୍ତି ଟିକଟକ୍ ଭିଡ଼ିଓ ଆଇଡ଼ିରୁ ଆସିଛି, ନର୍ମଦା ଦାସ ପଚାରୁଛନ୍ତି, ସାର୍ ମୋର 18/8 ଅର୍ଥାତ୍ ଜ୍ୟେଷ୍ଠା ବିଛା କନ୍ୟା ଲଗ୍ନ। ସେ ଲେଖିଛନ୍ତି କନ୍ୟା ଲଗ୍ନ, ଲଗ୍ନର ତୃତୀୟରେ ରହିଛନ୍ତି ଚନ୍ଦ୍ରମା, ଚତୁର୍ଥରେ ରବି, ପଞ୍ଚମରେ ମଙ୍ଗଳ, ବୃହସ୍ପତି, ଶୁକ୍ର, ଷଷ୍ଠରେ କେତୁ, ସପ୍ତମରେ ଶନି ବସିଛନ୍ତି ଏବଂ ଦ୍ୱାଦଶରେ ବସିଛନ୍ତି ରାହୁ ବସିଛନ୍ତି। ସେ ପଚାରିଛନ୍ତି ମୋର ହାୟର ଏଜୁକେସନ୍ ଅଛି କି? ସେ ଗ୍ରାଜୁଏସନ୍ କରିଛନ୍ତି। ନିଶ୍ଚିତ ପ୍ରକାରେ ଆପଣଙ୍କର ନବମାଧିପତି ଯେଉଁଟା ହାୟର ଏଜୁକେସନ୍ ବିଚାର କରାଯାଏ ଶୁକ୍ର, ଯିଏକି କୋଣ ସ୍ଥାନରେ ପଞ୍ଚମ ସ୍ଥାନରେ ବସିଛନ୍ତି, ଅର୍ଥାତ୍ ତାଙ୍କ ମିତ୍ର ସ୍ଥାନରେ ବସିଛନ୍ତି, ଏବଂ ନିଶ୍ଚିତ ପ୍ରକାରେ ଆପଣଙ୍କର ଉଚ୍ଚଶିକ୍ଷା ଯୋଗ ରହିଛି। ତେଣୁ ସେ ଦିଗରେ ଆପଣ ପରିଶ୍ରମ କରନ୍ତୁ। କିନ୍ତୁ ଯେହେତୁ ଶନିଙ୍କର ପ୍ରଭାବ ରହିଛି ଉଚ୍ଚଶିକ୍ଷା ଘରକୁ, ସେଥିପାଇଁ ହୁଏତ କିଛି ବିଳମ୍ବିତ ହେଉଛି ବା ବାଧା ପ୍ରତିବନ୍ଧକ ଲାଗି ରହିଛି। ତେଣୁ ଯେତେ ବାଧା ପ୍ରତିବନ୍ଧକ ଆସୁ ପଛେ ଆପଣ ଯଦି ସେ ଦିଗରେ ଚେଷ୍ଟା କରୁଛନ୍ତି ତାହେଲେ ଆପଣ ହୁଏତ ସେ କ୍ଷେତ୍ରରେ ସଫଳତା ନିଶ୍ଚିତ ପ୍ରକାରେ ପାଇବେ। ଯଦି ପଛ ଘୁଞ୍ଚା ଦେଇଦେବେ ତାହେଲେ ସଫଳତା ଆପଣଙ୍କୁ ମିଳିବ ନାହିଁ, କାରଣ ଶନିଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଉଚ୍ଚଶିକ୍ଷା ଘରକୁ ରହୁଛି। କିନ୍ତୁ ଉଚ୍ଚଶିକ୍ଷାର ଗ୍ରହ ଶୁକ୍ରଙ୍କ ସ୍ଥିତି ଅତି ଉତ୍ତମ ରହୁଥିବାରୁ ଉଚ୍ଚଶିକ୍ଷାର ଯୋଗ ରହିଛି। ଏବଂ ଆପଣ ଯେଉଁ ପଚାରିଛନ୍ତି ମ୍ୟାରେଜ କେବେ ହେବ, ମ୍ୟାରେଜ ଯୋଗ ଯଦି ଦେଖିବା କିଛି ବିଳମ୍ବିତ ଯୋଗ ରହିଛି ଆପଣଙ୍କର ଜନ୍ମ ଜାତକରେ। ଯେହେତୁ ବିବାହ କାରକ ଗ୍ରହ ବୃହସ୍ପତି ବି ଆପଣଙ୍କର ସପ୍ତମାଧିପତି ବି ସିଏ, ତେଣୁ ସିଏ ନୀଚ ସ୍ଥାନରେ ରହିଛନ୍ତି, କିଛିଟା ବିଳମ୍ବ ରହିଛି। ଏବଂ ଶନିଙ୍କର ସ୍ଥିତି ବି ଯେହେତୁ ସପ୍ତମ ଭାବ ରହିଛି, କିଛି ପ୍ରସ୍ତାବ ଭାଙ୍ଗିଲା ପରେ ବିବାହ ହେବ। ବିବାହର ଯଦି ପ୍ରାୟତଃ ଯଦି ଆପଣଙ୍କର ବୟସ ଲେଖିନାହାନ୍ତି, ଯଦି ବୟସ ହୋଇଯାଇଛି ତାହେଲେ 20-21 ମସିହା ବିବାହ ଯୋଗ ରହୁଛି ଏବଂ 22-23 ମସିହା ବିବାହ ଯୋଗ ରହୁଛି। ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରୁଛନ୍ତି ସୁଜାତା ପ୍ରଧାନ। ସେ ଲେଖିଛନ୍ତି ଗୁରୁଜୀ ପ୍ରଣାମ, କନ୍ୟା ଲଗ୍ନ, ମିଥୁନ ରାଶି, ଲଗ୍ନରେ କେତୁ ଏବଂ ତୃତୀୟରେ ଶନି, ଅର୍ଥାତ୍ କନ୍ୟା ଲଗ୍ନର ତୃତୀୟ ଭାବରେ ଶନି, ସପ୍ତମରେ ରାହୁ, ଅଷ୍ଟମରେ ବୃହସ୍ପତି, ଦଶମରେ ଚନ୍ଦ୍ର, ମିଥୁନ ରାଶି ତାଙ୍କର, ଏବଂ ଦ୍ୱାଦଶରେ ଚାରିଗୋଟି ଗ୍ରହ ରବି, ମଙ୍ଗଳ, ବୁଧ, ଶୁକ୍ର ତାଙ୍କର ବସିଛନ୍ତି। ନବାଂଶ କୁଣ୍ଡଳୀ ବି ସେ ଲେଖିଛନ୍ତି, ନବାଂଶ କୁଣ୍ଡଳୀରେ ତାଙ୍କର ଲଗ୍ନ ମଧ୍ୟ କନ୍ୟା ଲଗ୍ନ, ଲଗ୍ନରେ ରାହୁ ବସିଛନ୍ତି, ତୃତୀୟରେ ଚନ୍ଦ୍ର, ପଞ୍ଚମରେ ଶନି, ସପ୍ତମରେ କେତୁ, ଅଷ୍ଟମରେ ରବି, ବୁଧ, ଶୁକ୍ର, ନବମରେ ବୃହସ୍ପତି ଏବଂ ମଙ୍ଗଳ ବସିଛନ୍ତି। ଦାମ୍ପତ୍ୟ ଜୀବନ ମୋର ବହୁତ ଦୁଃଖରେ କଟୁଛି, ସ୍ୱାମୀ ମୋତେ ପିଟାଇ ଅପମାନ କରୁଛନ୍ତି, ପିଟାଇ ଅର୍ଥାତ୍ ମାରୁଛନ୍ତି କ'ଣ ସେଟା କ୍ଲିଅରଲି ଲେଖିନାହାନ୍ତି। ଏବଂ 12 ବର୍ଷ ହେଲା ବାହାଘର ହେଲାଣି, 9 ବର୍ଷ ହେଲା ପୁଅ ଅଛି, ଆତ୍ମହତ୍ୟା କରିଦେବାକୁ ଇଚ୍ଛା ହେଉଛି, କିନ୍ତୁ ପୁଅକୁ ଦେଖି କରିପାରୁନାହିଁ। ଆଗାମୀ ଭବିଷ୍ୟତ କିପରି ରହିବ ପ୍ଲିଜ୍ କହିବେ। ବୃହସ୍ପତି ଦଶା ଚାଲିଛି, 2023ରେ ଶନି ମହାଦଶା ଚାଲିବ। ନିଶ୍ଚିତ ପ୍ରକାରେ ଆପଣଙ୍କ ଜନ୍ମ ଜାତକ ଯଦି ଦେଖିବା, ବୈବାହିକ ଜୀବନ ପ୍ରାୟତଃ ସୁଖପୂର୍ଣ୍ଣ ନାହିଁ, କାରଣ ଆପଣଙ୍କର କୁଟୁମ୍ବ ଭାବ ସମ୍ପୂର୍ଣ୍ଣ ରୂପେ ପୀଡ଼ିତ ରହିଛି, ପାପକର୍ତ୍ତରୀ ଯୋଗରେ ରହିଛି, କେତୁ ଏବଂ ଶନିଙ୍କ ପ୍ରଭାବରେ ଦ୍ୱିତୀୟ ଭାବ ପୀଡ଼ିତ ରହିଛି। ଏହାଛଡ଼ା ଯଦି ଦେଖିବା, ସପ୍ତମ ସ୍ଥାନରେ ରାହୁ ରହିଲେ ବିବାଦପୂର୍ଣ୍ଣ ସ୍ଥିତି ଉପୁଜାଏ ଏବଂ ସପ୍ତମ ଭାବର ଅଧିପତି ଯିଏକି ବୃହସ୍ପତି, ଆପଣଙ୍କର ବିବାହ କାରକ ଗ୍ରହ, ସେ ମଧ୍ୟ ଦୁସ୍ଥାନରେ ଅଷ୍ଟମ ସ୍ଥାନରେ ରହିଥିବାରୁ ବୈବାହିକ ଜୀବନରେ କିଛି ନା କିଛି ସମସ୍ୟା ରହିଛି ଏବଂ ମଙ୍ଗଳଙ୍କର ସ୍ଥିତି ବି ଦ୍ୱାଦଶରେ ରହୁଥିବାରୁ ଏସବୁ ସ୍ଥିତିକୁ ଯଦି ବିଚାର କରିବା, ବୈବାହିକ ଜୀବନରେ ସମସ୍ୟା ରହିଛି। ନିଶ୍ଚିତ ପ୍ରକାରେ ଯେହେତୁ ଆପଣଙ୍କୁ ପ୍ରକୃତି ଏସବୁ ସ୍ଥିତି ଦେଇଛି, ଭୋଗିବାକୁ ତ ଅବଶ୍ୟ ପଡ଼ିବ। କିନ୍ତୁ ଯଦି ସମସ୍ୟା ଦେଖିବା, ବୃହସ୍ପତି ମହାଦଶା ସରିଲେ ଶନି ମହାଦଶା ଆରମ୍ଭ ହେଲେ ଏ ସମସ୍ୟା କିଛି କମି ପରିଲକ୍ଷିତ ହେବାର ଯୋଗ ଦେଖାଯାଉଛି, କାରଣ ବୃହସ୍ପତି ଯେହେତୁ ସପ୍ତମ ଭାବର ଗ୍ରହ, ତେଣୁ ତାଙ୍କର ସମୟ ଯେହେତୁ ଚାଲିଛି, ତେଣୁ ବୈବାହିକ ଜୀବନ ବହୁତ ଦୁଃଖ କଷ୍ଟରେ ଆପଣଙ୍କର ଭୋଗ ରହୁଛି। ଆଗାମୀ ଦିନରେ କିଛି କିଛି ଶୁଭ ଫଳ ନିଶ୍ଚିତ ପ୍ରକାରେ ଆପଣଙ୍କୁ ପ୍ରାପ୍ତ ହେବ। ଯେହେତୁ ନବାଂଶ କୁଣ୍ଡଳୀରେ ସ୍ଥିତି ଟିକେ ଉନ୍ନତ ରହୁଛି, ତେଣୁ ବିଶେଷ କିଛି ବଡ଼ ଧରଣର ଅସୁବିଧା ନହେଲେ ମଧ୍ୟ ଏମିତି ମତ ପାର୍ଥକ୍ୟ ଦ୍ୱନ୍ଦ୍ୱ ପ୍ରାୟତଃ ବୈବାହିକ ଜୀବନରେ ଚାଲିବ। ତେଣୁ ପ୍ରତ୍ୟେକ ଦିନ ଆପଣ ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଏହା ସହିତ ଯଦି ପାରିବେ ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ ଏବଂ ଆପଣ ବ୍ରାହ୍ମଣମାନଙ୍କର ସେବା କରନ୍ତୁ, ବ୍ରାହ୍ମଣକୁ ଦାନ ଧର୍ମ କରନ୍ତୁ ଏବଂ ବୃଦ୍ଧାଶ୍ରମ ଯଦି ପାଖରେ ରହିଛି, ସେମାନଙ୍କର ଯଦି ବୃଦ୍ଧାଶ୍ରମରେ ଯାଇ କିଛି ସେବା କରୁଛନ୍ତି, ନିଜ ଶ୍ୱଶୁରଙ୍କର ସେବା, ବାପାଙ୍କର ଯଦି ସେବା କରୁଛନ୍ତି, ହୁଏତ ସେ ଦୋଷ କିଛି କଟିପାରେ। ଯାହା ବି ପୂର୍ବ ଜନ୍ମର କିଛି ରହିଛି ପ୍ରଭାବ ଏ ଜନ୍ମରେ ଆପଣଙ୍କୁ ଭୋଗିବାକୁ ପଡ଼ୁଛି। ତେଣୁ ଏସବୁ କର୍ମ କିଛି କିଛି ନା କିଛି କରନ୍ତୁ, ଦେଖିବେ ଶୁଭ ଫଳ କିଛି ନା କିଛି ଆଗାମୀ ଦିନରେ ଆପଣଙ୍କୁ ପ୍ରାପ୍ତ ହେବ। ଶନି ମହାଦଶା ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ କରିବ। ଯେହେତୁ ଶତ୍ରୁ ରାଶିରେ ରହିଛି ଶନି, ତେଣୁ ସମ୍ପୂର୍ଣ୍ଣ ରୂପେ ଶୁଭ ଫଳ ନଦେଲେ ମଧ୍ୟ ଆପଣଙ୍କ ଜନ୍ମଜାତକ ପାଇଁ ଏହା ଶୁଭ ଗ୍ରହ, ତେଣୁ ମିଶ୍ରିତ ଫଳ ଆପଣଙ୍କୁ ପ୍ରଦାନ କରିବ। ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି କୁମାର ଶିରୋମଣି ପଚାରିଛନ୍ତି। ସେ ଲେଖିଛନ୍ତି ତାଙ୍କର ହେଉଛି ମକର ରାଶି, ଉତ୍ତରାଷାଢ଼ା ମକର, ସିଂହ ଲଗ୍ନ। ଲଗ୍ନରେ ଲେଖିଛନ୍ତି ବୃହସ୍ପତି, ପଞ୍ଚମରେ ରାହୁ, ଷଷ୍ଠରେ ଚନ୍ଦ୍ର ଶନି, ନବମରେ ମଙ୍ଗଳ ଏବଂ ଏକାଦଶରେ ଚାରି ଗୋଟି ଗ୍ରହ ରବି, ଶୁକ୍ର, ବୁଧ, କେତୁ। ସେ ଲେଖିଛନ୍ତି ତାଙ୍କର ଦେହ ବାରମ୍ବାର ଖରାପ ହେଉଛି, ଜବ୍ ହେଉନି, କେବେ ହେବ? ପ୍ରଥମ କଥା ହେଉଛି ତାଙ୍କର ଦେହ ଯଦି ଖରାପ ରହୁଛି, ଦେଖିବା ଜନ୍ମ କୁଣ୍ଡଳୀରେ ଲଗ୍ନରେ ଅଷ୍ଟମ ଭାବର ଗ୍ରହ ବୃହସ୍ପତିଙ୍କର ସ୍ଥିତି ରହିଛି, ତେଣୁ ଏ ଯୋଗ ପ୍ରଭାବରୁ କିଛି ନା କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ରହିଛି। ଏହା ଛଡ଼ା ଯଦି ଦେଖିବା, ପ୍ରାୟତଃ ଶନି 7.5ର ପ୍ରଭାବ ଏବେ ମକର ରାଶିକୁ ଯେହେତୁ ରହୁଛି, ଦ୍ୱାଦଶ ଭାବରେ ଶନି ରହିଛନ୍ତି, ପୁଣି ଜନ୍ମସ୍ଥ ଶନି ରହିବେ, ତେଣୁ ସ୍ୱାସ୍ଥ୍ୟଜନିତ ସମସ୍ୟା ପ୍ରାୟତଃ କିଛି ନା କିଛି ଛୋଟମୋଟ ଲାଗି ରହିବ। ଏହା ଛଡ଼ା ଯଦି ଆପଣ ଯେଉଁଟା ପଚାରିଛନ୍ତି ଜବ୍ର ସ୍ଥିତି, ଯେହେତୁ ଆପଣ କୌଣସି ଦଶା ମେନସନ୍ କରୁନାହାନ୍ତି, ଯଦି ମୁଁ ରାଶିର ସ୍ଥିତିକୁ ନେଇ ଜବ୍ର ଯୋଗ ଦେଖିବି, ପ୍ରାୟତଃ ଯଦି 2020 ଫେବୃଆରୀ ଠାରୁ 2022 ଜୁନ୍ ମଧ୍ୟରେ କିଛି ନା କିଛି ଯୋଗ ଆପଣଙ୍କର ରହିଛି। ତେଣୁ ଦେହ ପା ଯଦି ବାରମ୍ବାର ଖରାପ ରହୁଛି, ତେଣୁ ମହାମୃତ୍ୟୁଞ୍ଜୟ ମନ୍ତ୍ର କୌଣସି ବ୍ରାହ୍ମଣଙ୍କ ଦ୍ୱାରା ପାଠ କରାନ୍ତୁ ଶିବ ମନ୍ଦିରରେ, ଦେଖିବେ ନିଶ୍ଚିତ ପ୍ରକାରେ ଆପଣଙ୍କୁ ଅଳ୍ପ ବହୁତ ସେଥିରୁ ଶୁଭଫଳ ପ୍ରାପ୍ତ ହେବ। ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ବିଭୂତି, ତାଙ୍କ ଟାଇଟଲ ଲେଖିନାହାନ୍ତି। ସାର୍ ପ୍ରଣାମ। ରାଶି ହେଉଛି ତାଙ୍କର ଜେମିନି ଅର୍ଥାତ୍ ମିଥୁନ ରାଶି, ଲଗ୍ନ ବିଛା, ପ୍ରଥମ ଘରେ କୌଣସି ଗ୍ରହ ନାହାନ୍ତି, ଦ୍ୱିତୀୟରେ ରାହୁ, ତୃତୀୟରେ ଶନି, ଷଷ୍ଠରେ ମଙ୍ଗଳ ଏବଂ ଅଷ୍ଟମରେ ରବି, ଚନ୍ଦ୍ର, ଶୁକ୍ର, କେତୁ, ନବମରେ ବୁଧ ଏବଂ ଦଶମରେ ବୃହସ୍ପତି ବସିଛନ୍ତି। ସେ ପଚାରୁଛନ୍ତି ଯେ ସେ ଏବେ କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି, ଏବେ ତାଙ୍କର ବୁଧ ମହାଦଶା ଚାଲିଛି, ଯାହାକି ଶନି ମହାଦଶା ସେ ଭୋଗ କରିସାରିଲେଣି 19 ବର୍ଷ, ବୃହସ୍ପତି ବି 5 ବର୍ଷ ଭୋଗ କରିସାରିଲେଣି। ପ୍ଲିଜ୍ କହିବେ ମୋର ଜବ୍ କେବେ ହେବ ଏବଂ କେଉଁ ଫିଲ୍ଡରେ ହେବ, ଗଭର୍ଣ୍ଣମେଣ୍ଟ ଜବ୍ ଯୋଗ ହେବାର ଅଛି କି? ପ୍ରଥମ କଥା କହିବି, ଆପଣଙ୍କ ଜନ୍ମ କୁଣ୍ଡଳୀରେ ଗଭର୍ଣ୍ଣମେଣ୍ଟ ଜବ୍ର ଯୋଗ ପ୍ରାୟତଃ କିଛି ଦୁର୍ବଳ ରହୁଛି, କାରଣ ରବିଙ୍କର ସ୍ଥିତି ଯେହେତୁ ରବି ପୀଡ଼ିତ ରହୁଛନ୍ତି, ତେଣୁ ଏବଂ ଅମାବାସ୍ୟା ପାଖାପାଖି ଆପଣଙ୍କର ଜନ୍ମ, ଯେହେତୁ ରବିଚନ୍ଦ୍ର ଗୋଟେ ଘରେ ରହୁଛନ୍ତି, ତେଣୁ ଗଭର୍ଣ୍ଣମେଣ୍ଟ ଜବ୍କୁ ନେଇ କିଛି କିଛି ସମସ୍ୟା ରହିଛି। ଯଦି ଆପଣ କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି, ସେ କ୍ଷେତ୍ରରେ ଆପଣ ପରିଶ୍ରମ ଜାରି ରଖନ୍ତୁ ଏବଂ ନିୟମିତ ଭାବେ ସୂର୍ଯ୍ୟ ପୂଜା ଆପଣ କରିଚାଲନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ଜପ କରନ୍ତୁ। ଏବଂ ପ୍ରାଇଭେଟ୍ ଜବ୍ର ଯୋଗ ଅନେକ ଗୁଡ଼ିଏ ଆପଣଙ୍କ ଯୋଗ ରହିଛି। ବିଶେଷ କରି ଆପଣଙ୍କର ଯଦି ସେକ୍ଟର ଦେଖିବା, ଆପଣ କୌଣସି ଟିଚିଂ ସେକ୍ଟରରେ ଜବ୍ ରହିଛି, ମ୍ୟାନେଜମେଣ୍ଟ ସେକ୍ଟରରେ ରହିଛି, ଆପଣ ଇନ୍ସୁରାନ୍ସ ଫାଇନାନ୍ସ ସେକ୍ଟରରେ ଜବ୍ ରହିଛି, କିମ୍ବା କୌଣସି କନସଲଟାନ୍ସି ପ୍ରୋଭାଇଡ଼ ଯଦି କରିବାକୁ ଚାହୁଁଛନ୍ତି ସେ କ୍ଷେତ୍ରରେ ଜବ୍ ରହିଛି, ରେଲୱେ ଇତ୍ୟାଦି କ୍ଷେତ୍ର ବା ଟେକ୍ନିକାଲ କ୍ଷେତ୍ରରେ ଛୋଟମୋଟ ମଧ୍ୟ କିଛି ଜବ୍ ମଧ୍ୟ ଆପଣଙ୍କର ରହିଛି। ଏବଂ ଦଶା ଯଦି ଦେଖିବା, ଯେହେତୁ ବୁଧ ମହାଦଶା ଲେଖିଛନ୍ତି, ବୁଧରେ ରବି, ବୁଧରେ ମଙ୍ଗଳ, ବୁଧରେ ବୃହସ୍ପତି, ଏଇ ଯେଉଁ ତିନୋଟି ଦଶାରେ ଆପଣଙ୍କୁ ଜବ୍ କ୍ଷେତ୍ରରେ ସଫଳତା ମିଳିବାର ଅଧିକ ଯୋଗ ରହିଛି। ଏବେ ନେବା ଅନ୍ୟ ଏକ ପ୍ରଶ୍ନ, ଯିଏକି ରୁଦ୍ର ନାରାୟଣ ପଚାରୁଛନ୍ତି, ବିଛା ରାଶି, ସିଂହ ଲଗ୍ନ। ପ୍ରାୟତଃ ତାଙ୍କ ଜନ୍ମ କୁଣ୍ଡଳୀ ଯେଉଁଟା ଦେଇଛନ୍ତି ଭୁଲ ଭାଲ କିଛି ରହୁଛି, ତେଣୁ ସେ ଯାହା ଦେଇଛନ୍ତି, ଯେହେତୁ ସିଂହ ଲଗ୍ନ ଦେଇଛନ୍ତି, କିନ୍ତୁ ଲଗ୍ନ ଅନୁସାରେ ଗ୍ରହଙ୍କର ସ୍ଥିତି ବି ତାଙ୍କର ପୋଜିସନ୍ ଠିକ୍ ଦେଇନାହାନ୍ତି, ହୁଏତ ସେ ଓଲଟା ଲେଖିଛନ୍ତି। ଲଗ୍ନର ଚତୁର୍ଥ ଭାବରେ ଚନ୍ଦ୍ର, ଲଗ୍ନର ପଞ୍ଚମରେ ରାହୁ, ଲଗ୍ନର ନବମ ଭାବରେ ରବି, ବୃହସ୍ପତି, ଶୁକ୍ର, ମଙ୍ଗଳ, ବୁଧ ବସିଛନ୍ତି, 5ଟା ଗ୍ରହ ମେଷ ରାଶିରେ ଯଦି ଯାହା ସେ ଲେଖିଛନ୍ତି। ଏକାଦଶରେ କେତୁ, ଷଷ୍ଠରେ ଶନି ବସିଛନ୍ତି। ସେ ପଚାରିଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଜବ୍ ମିଳିବ କି ନାହିଁ। ପ୍ରଥମ କଥା, ଯେହେତୁ କନଫ୍ୟୁଜନ୍ କିଛି ରହୁଛି ଆପଣଙ୍କର ଜନ୍ମ ଜାତକକୁ ନେଇ ଠିକ୍ ନାହିଁ, ଯେହେତୁ ରବିଙ୍କର ସ୍ଥିତି ଅତି ଉତ୍ତମ ରହୁଛି, ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ କିଛି ସଫଳତା ରହିଛି। ଏହା ଛଡ଼ା ଆପଣ ଯେଉଁ ଲେଖିଛନ୍ତି ଭବିଷ୍ୟତ ଜୀବନ ଆପଣଙ୍କର ଭଲ ରହିଛି, ତେଣୁ ପରିଶ୍ରମ ଜାରି ରଖନ୍ତୁ। ହୁଏତ ଆଗାମୀ ଏପିସୋଡ଼ ଗୋଟେ ଯୋଡ଼େ ଛାଡ଼ି ପୁଣି ଥରେ ଆପଣ ଜାତକ ଦିଅନ୍ତୁ ଠିକ୍ କରି ଦେଖିବା, ଜନ୍ମକୁଣ୍ଡଳୀ ଯଦି ଠିକ୍ ଥିବ ତାହେଲେ ଫଳାସ କରିବା ପାଇଁ ସୁବିଧା ହେବ। ଏବେ ଅନ୍ୟ ଏକ ପ୍ରଶ୍ନ ପଚାରିଛନ୍ତି JRM05200 ID। ଦୟାକରି ଯେଉଁମାନେ ପ୍ରଶ୍ନ ପଚାରୁଛନ୍ତି ନିଜର ନାମ ଲେଖନ୍ତୁ ଏବଂ ଟାଇଟେଲ୍ ଲେଖନ୍ତୁ। ନମସ୍କାର, ମୋ ପୁଅର କୁମ୍ଭ ଲଗ୍ନ, ପଞ୍ଚମରେ କେତୁ, ସପ୍ତମରେ ଗୁରୁ ଶୁକ୍ର, ଅଷ୍ଟମରେ ରବି, ନବମରେ ମଙ୍ଗଳ ବୁଧ ରହିଛନ୍ତି, ଏକାଦଶରେ ରାହୁ, ଦ୍ୱାଦଶରେ ଶନି ଚନ୍ଦ୍ର। କେବେ ଜବ୍ ପାଇବ କି ପ୍ଲିଜ୍ କୁହନ୍ତୁ। ଏମଟେକ୍ କରିଛି, ଜବ୍ କରିବ କି MBA କରିବ ସେ ପଚାରୁଛନ୍ତି। ଆପଣଙ୍କର ପୁଅଙ୍କର ଯଦି ଦେଖିବା ରାଶି ହେଉଛି ମକର ରାଶି, ନିଶ୍ଚିତ ପ୍ରକାରେ ମକର ରାଶିରେ ଏବେ ଶନି 7.5ର ପ୍ରଭାବ ରହିଛି, କିଛି ସମସ୍ୟାପୂର୍ଣ୍ଣ ସ୍ଥିତି ରହିବ, ଚାକିରି ବାକିରିକୁ ନେଇ ପ୍ରାୟତଃ ରହିବ। ବିଶେଷ କରି ଆପଣଙ୍କ ପୁଅର ଜନ୍ମ ଜାତକରେ ପ୍ରାୟତଃ ଟେକ୍ନିକାଲ ଯୋଗ ଗୁଡ଼ିକ ଅଧିକ ରହିଛି, ଟେକ୍ନିକାଲ ସେକ୍ଟରରେ ଅଧିକ ଗୁଡ଼ିଏ ଜବ୍ ରହିଛି ଏବଂ ଯଦି ଦେଖିବା 2020 ମସିହାରେ ମଧ୍ୟ କିଛି କିଛି ଜବ୍ ପାଇବାର ଯୋଗ ରହିଛି। ସେ କ୍ଷେତ୍ରରେ ଆପଣ ଚେଷ୍ଟା କରନ୍ତୁ। ଯଦି ଦଶାଟା ମେନସନ୍ କରିଥାନ୍ତେ ହୁଏତ ଆମକୁ ସମ୍ପୂର୍ଣ୍ଣ ରୂପେ ଆମେ କହିପାରିଥାନ୍ତେ ଯେ କି ଆପଣଙ୍କର କେଉଁ ଦଶାରେ କେଉଁ ଅନ୍ତର୍ଦଶା ସମୟରେ ଜବ୍ର ଯୋଗ ଅଧିକ ରହୁଛି। ଏହାଛଡ଼ା ଆପଣ ଲେଖିଛନ୍ତି ପୁଅ ଏମଟେକ୍ କରିଛି, MBA କରିବ କି ନାହିଁ। ନିଶ୍ଚିତ ପ୍ରକାରେ ଆପଣଙ୍କର ଯେହେତୁ ଟେକ୍ନିକାଲ ଯୋଗ ଅଧିକ ରହିଛି ଜନ୍ମକୁଣ୍ଡଳୀ, ଏହାଛଡ଼ା ବୃହସ୍ପତି ଶୁକ୍ରଙ୍କର ସ୍ଥିତି ସପ୍ତମ ରହିଛି ଏବଂ ଉଚ୍ଚଶିକ୍ଷା ଭାବରେ ବୁଧଙ୍କର ସ୍ଥିତି ରହିଛି। ବୁଧ ହେଉଛନ୍ତି ବ୍ୟବସାୟ ବାଣିଜ୍ୟ, ଯେଉଁଟାକି ଆପଣଙ୍କର MBA ଏବଂ ମ୍ୟାନେଜମେଣ୍ଟ ମଧ୍ୟ ଏଠାରେ ବୃହସ୍ପତିଙ୍କର ସ୍ଥିତିକୁ ନେଇ ଆମେ ମଧ୍ୟ ବିଚାର କରିପାରିବା। ତେଣୁ ଯେହେତୁ ଗ୍ରହମାନଙ୍କର ସ୍ଥିତି ରହିଛି, ଆପଣ ମଧ୍ୟ MBA କ୍ଷେତ୍ରରେ ମଧ୍ୟ କଲେ ସଫଳତାର ଯୋଗ ରହିଛି। ତେଣୁ ଯଦି ଜବ୍ କିଛି ଏବେ ମିଳୁଛି, ଯେହେତୁ ଟେକ୍ନିକାଲ ଯୋଗ ରହିଛି, ସେ କ୍ଷେତ୍ରରେ ମଧ୍ୟ ଆପଣ ଚେଷ୍ଟା କରନ୍ତୁ। ଜବ୍ର ମଧ୍ୟ ଅନେକ ଗୁଡ଼ିଏ ଆପଣଙ୍କ ପାଖେ ଯୋଗ ରହିଛି, କିନ୍ତୁ କର୍ମମୟ ଜୀବନ କିଛି ଶୃଙ୍ଖଳିତ ରହିବ ନାହିଁ, ବାରମ୍ବାର କର୍ମ ପରିବର୍ତ୍ତନ ରହିବ। ତେଣୁ MBA ଯଦି କରିବାକୁ ଚେଷ୍ଟା କରୁଛନ୍ତି, MBA କରନ୍ତୁ, ନିଶ୍ଚିତ ପ୍ରକାର ସେ କ୍ଷେତ୍ରରେ ସଫଳତା ରହିଛି ଏବଂ ଉଚ୍ଚ ଶିକ୍ଷାରେ ମଧ୍ୟ ଆପଣଙ୍କର ସଫଳତା ରହିଛି। ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରୁଛନ୍ତି ଜ୍ୟୋତିର୍ମୟୀ ଟିନା, କର୍କଟ ରାଶି 9/4, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ଲଗ୍ନ ହେଉଛନ୍ତି କନ୍ୟା ଲଗ୍ନ, ମ୍ୟାରେଜ କେଉଁ ଦିଗରେ ହେବ କହିବେ ସାର୍। ତେଣୁ ପ୍ରଥମ କଥା ହେଉଛି ଗ୍ରହମାନଙ୍କର ସ୍ଥିତି ଲେଖିନାହାନ୍ତି, କେବଳ ଲଗ୍ନର ସ୍ଥିତିକୁ ଦେଖି ଯଦି ମୁଁ କହିବି ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗରେ ବିବାହର ଯୋଗ ଅଧିକ ରହୁଛି। ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଦେବାଶିଷ ସାହୁ ପଚାରୁଛନ୍ତି, ସାର୍ ନମସ୍ତେ, ମୁଁ ଦେବାଶିଷ ସାହୁ, ବିଛା ଲଗ୍ନ, ମୀନ ରାଶି। ଇଏ ମଧ୍ୟ ଗ୍ରହମାନଙ୍କର ସ୍ଥିତି ଟିକେ ଓଲଟା ମୁଲଟା ଲେଖିଛନ୍ତି, ଭୁଲଭାଲ ଟିକେ ରହୁଛି ୟାଙ୍କର। ତେଣୁ ସେ ଲେଖିଛନ୍ତି ବିଛା ଲଗ୍ନ, ଲଗ୍ନରେ କେତୁ, ଲଗ୍ନର ପଞ୍ଚମ ଭାବରେ ଯଦି ଆମେ ତାକୁ ଚେଞ୍ଜ କରିବା, ଠିକ୍ କରିବା, ଲଗ୍ନର ପଞ୍ଚମ ଭାବରେ ଚନ୍ଦ୍ର ଶନି ରହୁଛନ୍ତି, ଯାହାକି ମୀନ ରାଶିରେ। ମେଷ ରାଶିରେ କେତୁ ବସିଛନ୍ତି ଷଷ୍ଠ ଭାବରେ, ବୃଷ ରାଶିରେ ଶୁକ୍ର ବୁଧ ବସିଛନ୍ତି ସପ୍ତମ ଭାବରେ, ଅଷ୍ଟମରେ ରବି ରହୁଛନ୍ତି ଏବଂ ଦଶମରେ ମଙ୍ଗଳ ରହୁଛନ୍ତି ଏବଂ ଦ୍ୱାଦଶରେ ରାହୁ ବସିଛନ୍ତି। ସାର୍, ମୋ ଫ୍ୟୁଚର କେମିତି ରହିବ ଆଉ ମନିର ସିଚୁଏସନ୍ କେମିତି ରହିବ? ଫ୍ୟୁଚର ଭାଗ୍ୟାଧିପତି ଗ୍ରହ ଶନିଙ୍କ ଦ୍ୱାରା ପୀଡ଼ିତ ରହିଛନ୍ତି, ଆପଣଙ୍କର ବିଷ ଯୋଗ ରହିଛି ଏବଂ ପାପକର୍ତ୍ତରୀ ଯୋଗରେ ଭାଗ୍ୟାଧିପତି ଯେହେତୁ ଭାଗ୍ୟ ଘର ରହୁଛି, ତେଣୁ ଭାଗ୍ୟ ଆପଣଙ୍କୁ ସମୟ ସମୟ ସାଥ ନ ଦେଇପାରେ, ଅପ୍ ଆଣ୍ଡ ଡାଉନ୍ ଲାଗି ରହିବ। କିନ୍ତୁ ବୃହସ୍ପତିଙ୍କର ପ୍ରଭାବ ଯେହେତୁ ଭାଗ୍ୟସ୍ଥାନକୁ ରହୁଛି, ତେଣୁ କିଛି କିଛି ଭାଗ୍ୟ ସୁଖ ମିଳିଲେ ମଧ୍ୟ ଭାଗ୍ୟକୁ ନେଇ କିଛି କିଛି ସମସ୍ୟା ପ୍ରାୟତଃ ଆପଣଙ୍କ ଜୀବନରେ ଲାଗି ରହିବ। ଏବଂ ଆପଣ ଯେଉଁ ଲେଖିଛନ୍ତି ଆର୍ଥିକ ସ୍ଥିତି ଯଦି ଦେଖିବା, ନିଶ୍ଚିତ ପ୍ରକାର ଆର୍ଥିକ ସ୍ଥିତି ଭଲ ରହିବ, କାରଣ ଦ୍ୱିତୀୟ ଭାବର ଗ୍ରହ ସହିତ ବୃହସ୍ପତି ସହିତ ବୁଧଙ୍କର ପ୍ରାୟତଃ ଯୋଗ ରହୁଥିବାରୁ ତେଣୁ ଆର୍ଥିକ କ୍ଷେତ୍ରରେ ଆପଣ ନିଶ୍ଚିତ ପ୍ରକାରେ ସଫଳ ହେବେ। କିନ୍ତୁ ଦ୍ୱାଦଶାଧିପତି ଗ୍ରହ ଯିଏକି ଶୁକ୍ର, ଲାଭର ଗ୍ରହ ଏକାଦଶ ଭାବ ସହିତ ଯୋଗ ହେଉଥିବାରୁ ଇନକମ୍ ଯାହା ହେବ ନା କାହିଁକି ଖର୍ଚ୍ଚ ବୃଦ୍ଧି ମଧ୍ୟ ତଦନୁଯାୟୀ ଆପଣଙ୍କର ଲାଗି ରହିବ। ତେଣୁ ଅଧିକ ସେଭିଂ କରିବା ପାଇଁ ଚେଷ୍ଟା କରନ୍ତୁ, ଅଯଥା ଖର୍ଚ୍ଚ ଆଡ଼କୁ ଆପଣ ବେଶୀ ଯାଆନ୍ତୁ ନାହିଁ। ଦେଖିବେ ଜୀବନରେ ଆର୍ଥିକ ସ୍ଥିତି ନିଶ୍ଚିତ ପ୍ରକାର ଏସବୁ ଉପାୟ ଯଦି କରୁଛନ୍ତି ପ୍ରାୟତଃ ଆର୍ଥିକ ସ୍ଥିତି ଭଲ ରହିବ। ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରୁଛନ୍ତି ଶିଶିର ନାୟକ ପଚାରୁଛନ୍ତି, ମୋର ବୃଷ ରାଶି ବାହାଘର ହେଇପାରୁନାହିଁ, ମୋତେ କୁହନ୍ତୁ। ବୃଷ ରାଶିର ପ୍ରାୟତଃ ଯଦି ଦେଖିବା ଏବେ ବିବାହର ଯୋଗ, ଯେହେତୁ ଆପଣଙ୍କର ଗୁରୁ ସୁଧି ନାହିଁ, ବିବାହର ଯୋଗ ନାହିଁ। 2020 ମସିହାରେ ଯଦି ଦେଖିବା ଆପଣଙ୍କର ମାର୍ଚ୍ଚ ମାସ ଠାରୁ ଜୁନ୍ ମାସ ଶେଷ ପର୍ଯ୍ୟନ୍ତ କିଛି ବିବାହର ଯୋଗ ରହୁଛି, ପୁନଶ୍ଚ ନଭେମ୍ବର ପରଠାରୁ କିଛି ବିବାହର ଯୋଗ ରହୁଛି ଏବଂ 2021 ମସିହାରେ ବିବାହର ଯୋଗ ରହିଛି। ଯଦି ବିବାହ ହେଇପାରୁନାହିଁ, ତେଣୁ କୌଣସି ଜାତକ କୌଣସି ଜ୍ୟୋତିର୍ବିଦକୁ ଦେଖାଇ ପ୍ରତିକାର ଗୁଡ଼ା କରିନିଅନ୍ତୁ। ହୁଏତ ଯଦି ବିଳମ୍ବିତ ବିବାହ ଯୋଗ ରହିଥିବ, ଗ୍ରହମାନଙ୍କର ଶୁଭତ୍ୱ ହେଲେ ବିବାହ ଆଦି କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ପ୍ରକାରେ ସଫଳତା ମିଳିବ। ଏବେ ପଚାରିଛନ୍ତି ଅନ୍ୟ ଏକ ପ୍ରଶ୍ନ, ଆମର ନିୟମିତ ଦର୍ଶକ ରାହୁଲ କୁମାର ପଚାରିଛନ୍ତି, ନବାଂଶ କୁଣ୍ଡଳୀ କ'ଣ, ଜନ୍ମ କୁଣ୍ଡଳୀରେ କୁଣ୍ଡଳୀ କ'ଣ ଡିଫରେନ୍ସ କି ସାର୍? ବୃଷଭ ତାଙ୍କର ପଚାରିଛନ୍ତି, ବୃଷଭ ଲଗ୍ନ ଅର୍ଥାତ୍ ବୃଷ ଲଗ୍ନ ବୃଷ ରାଶି, ଦ୍ୱିତୀୟ ଘରେ ବୃହସ୍ପତି ବକ୍ରି ଅଛନ୍ତି 16 ଡିଗ୍ରୀରେ, ବୃହସ୍ପତି ମହାଦଶାରେ ବୃହସ୍ପତି ଅନ୍ତର୍ଦଶା ଚାଲିଛି, କ'ଣ ଫଳ ହେବ? ପ୍ରଥମ କଥା, ବୃହସ୍ପତି ମହାଦଶାରେ ବୃହସ୍ପତି ଅନ୍ତର୍ଦଶା ଯେହେତୁ ଦ୍ୱିତୀୟ ଭାବରେ ରହୁଛନ୍ତି, କାରଣ ଧନ ଭାବରେ ରହିଲେ କାରକ ଭାବ ଫଳ ନଷ୍ଟ କରନ୍ତି ବୃହସ୍ପତି, କିନ୍ତୁ ବକ୍ର ହେଲେ ସେ ଆଉ ସମ୍ପୂର୍ଣ୍ଣ ରୂପେ ଧନ ଫଳ ନଷ୍ଟ କରନ୍ତି ନାହିଁ, କିଛି ଶୁଭ ଫଳ ଦିଅନ୍ତି। ଯେହେତୁ ବୃଷ ଲଗ୍ନ ପାଇଁ ବୃହସ୍ପତି ହେଉଛନ୍ତି ମାରକାଧିପତି ଏବଂ ଅଶୁଭ ଗ୍ରହ, ନିଶ୍ଚିତ ପ୍ରକାରେ ଆପଣ ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ଆପଣଙ୍କର ପରିଲକ୍ଷିତ ହେବ, କୌଣସି ନା କୌଣସି କ୍ଷେତ୍ରରୁ କିଛି ସୋର୍ସେସ୍ ଆସିବ, ଇନକମ୍ର ସୋର୍ସେସ୍। ଏହା ଛଡ଼ା କିଛି ମାନେ ଦେହ ପା ସ୍ୱାସ୍ଥ୍ୟଜନିତ ସମସ୍ୟାରେ ମଧ୍ୟ କିଛି ପାରିବାରିକ ବା କୁଟୁମ୍ବଙ୍କର ବା କିଛି ନିଜର କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଛୋଟମୋଟ ଉପୁଜିପାରେ, ସେଥିରେ ମଧ୍ୟ ଅର୍ଥ ଖର୍ଚ୍ଚ ହେବାର ଯୋଗ ରହିଛି। ପ୍ରାୟତଃ ଯେଉଁ ଦଶା ଥାଏ ସେଇ ଦଶାର ଅନ୍ତର୍ଦଶାରେ ଶୁଭ ଫଳ ପ୍ରାୟତଃ ମିଳେ ନାହିଁ। ତେଣୁ ଆପଣଙ୍କର ଯେହେତୁ ଇଏ ସମୟ ଚାଲୁଛି, ଏହା ଅତ୍ୟନ୍ତ ଶୁଭ ଫଳ ଆପଣଙ୍କୁ ନଦେଲେ ମଧ୍ୟ ମିଶ୍ରିତ ଧରଣର କିଛି କିଛି ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ। ଏବଂ D9 କୁଣ୍ଡଳୀ ଯେଉଁ ପଚାରୁଛନ୍ତି, ଭାଗ୍ୟ ଜନ୍ମ କୁଣ୍ଡଳୀର ଭାଗ୍ୟ ସ୍ଥାନର ଭାଗ୍ୟ କୁଣ୍ଡଳୀର ସୂକ୍ଷ୍ମ ବିଚାର ପାଇଁ D9 କୁଣ୍ଡଳୀ ଏଇ ଦେଖାଯାଏ। ତେଣୁ ଭାଗ୍ୟ କୁଣ୍ଡଳୀର ସୂକ୍ଷ୍ମ ବର୍ଗ କୁଣ୍ଡଳୀ ହେଉଛି D9 କୁଣ୍ଡଳୀ ବା ଆମେ ତାକୁ ନବାଂଶ କୁଣ୍ଡଳୀ କହିଥାଉ। ନବାଂଶ କୁଣ୍ଡଳୀରୁ ଆମେ ଦାମ୍ପତ୍ୟ ଜୀବନ, ଦାମ୍ପତ୍ୟ ସୁଖ, ବିବାହ ଜୀବନ, ବିବାହ କେବେ କ'ଣ ହେବ, ଏସବୁ ବିଚାର କରାଯାଏ। ଏହା ସହିତ ଗ୍ରହମାନଙ୍କର ବଳାବଳ ମଧ୍ୟ ବିଚାର କରାଯାଏ। ଉଦାହରଣ ସ୍ୱରୂପ ଆପଣଙ୍କର ଜନ୍ମ କୁଣ୍ଡଳୀ ଯଦି କୌଣସି ଗ୍ରହ ଦୁର୍ବଳ ରହିଛି, ଯଦି ନବାଂଶ କୁଣ୍ଡଳୀରେ ସେ ଗ୍ରହ ବଳବାନ ରହିଛି, ତାହେଲେ ନିଶ୍ଚିତ ପ୍ରକାରେ ଆପଣଙ୍କୁ ପ୍ରଥମ ପର୍ଯ୍ୟାୟରେ କିଛି ଅଶୁଭ ଫଳ ମିଳିଲେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଗ୍ରହ ଯେହେତୁ ବଳବାନ ରହିଛି, ନିଶ୍ଚିତ ପ୍ରକାରେ ଆପଣଙ୍କୁ ଶୁଭ ଫଳ ମିଳିବ। ଯଦି ନବାଂଶ କୁଣ୍ଡଳୀରେ ଗ୍ରହ ନୀଚ ରହିଛି କିନ୍ତୁ ଜନ୍ମ କୁଣ୍ଡଳୀରେ ଗ୍ରହ ଉଚ୍ଚସ୍ଥ ରହିଛି, ତାହେଲେ ପ୍ରାରମ୍ଭିକ ଜୀବନରେ ଆପଣ ସଫଳତା ପାଇଲେ ମଧ୍ୟ ସେ ଗ୍ରହର ସଫଳତା ପ୍ରାୟତଃ ଦେଖିବେ ଶେଷ ପର୍ଯ୍ୟାୟ ଆଡ଼କୁ ଆପଣଙ୍କୁ ମିଳିନପାରେ। କାରଣ ମଣିଷର ଭାଗ୍ୟ ଦୁଇଥର ପରିବର୍ତ୍ତନ ହୋଇଥାଏ, ଅର୍ଥାତ୍ ବିବାହ ପୂର୍ବରୁ ଗୋଟେ ଭାଗ୍ୟ ଥାଏ, ବିବାହ ହେଲା ପରେ ଆଉ ଗୋଟେ ଭାଗ୍ୟ ଆସିଥାଏ। ଯେତେବେଳେ ବିବାହ ହୋଇଯାଏ D9 କୁଣ୍ଡଳୀ ତାର ଆକ୍ଟିଭିଟି ହେଇଯାଏ ଏବଂ ତଦନୁଯାୟୀ ଗ୍ରହମାନଙ୍କର ସ୍ଥିତି ଅନୁଯାୟୀ ସେ ଶୁଭ ଅଶୁଭ ଫଳ ଗୁଡ଼ିକ ମଧ୍ୟ ପାଇଥାଏ। ଯେଉଁମାନେ ବିବାହ ନ ହେଉଛି ସେମାନଙ୍କର ପ୍ରାୟତଃ 30 ବର୍ଷ ପରେ ନବାଂଶ କୁଣ୍ଡଳୀ ପ୍ରାୟତଃ ଆକ୍ଟିଭେଟ୍ ହୋଇଯାଏ। ତେଣୁ ନବାଂଶ କୁଣ୍ଡଳୀରୁ ଅନେକ ଗୁଡ଼ିଏ କଥା ବିଚାର କରାଯାଏ ଏବଂ ପ୍ରତ୍ୟେକ ବିଚାର କ୍ଷେତ୍ରରେ ନବାଂଶ କୁଣ୍ଡଳୀକୁ ସହାୟତା ରୂପରେ ନିଆଯାଏ। ଏବେ ଆମେ ନେବା ଅନ୍ୟ ଏକ ପ୍ରଶ୍ନ, ଯାହାକି ପଚାରିଛନ୍ତି ମହାମାୟା ନାୟକ ପଚାରିଛନ୍ତି। ତାଙ୍କର ରାଶି ଲେଖିଛନ୍ତି 3/2, ବୃଷ ରାଶି, କୃତିକା ବୃଷ ଲଗ୍ନ, କୁମ୍ଭ ଲଗ୍ନ, ଚତୁର୍ଥ ଭାବରେ ଚନ୍ଦ୍ର, ପଞ୍ଚମରେ ବୃହସ୍ପତି, ଷଷ୍ଠରେ କେତୁ, ଏକାଦଶରେ ମଙ୍ଗଳ, ବୁଧ, ଶୁକ୍ର, ଶନି, ଚାରି ଗୋଟି ଗ୍ରହ ବସିଛନ୍ତି ଏକାଦଶରେ ଏବଂ ଦ୍ୱାଦଶରେ ରବି, ରାହୁ ବସିଛନ୍ତି। ମ୍ୟାରେଜ ଲାଇଫ୍ କିପରି ରହିବ, ସ୍ୱାମୀ କିପରି ହୋଇଥିବେ, ପାରିବାରିକ ଜୀବନ କିପରି ରହିବ? ଆପଣଙ୍କର ଯଦି ଦେଖିବା, ନିଶ୍ଚିତ ପ୍ରକାରେ ଆପଣଙ୍କର ଲଗ୍ନ ହେଉଛି କୁମ୍ଭ ଲଗ୍ନ। ସ୍ୱାମୀଙ୍କ କଥା ଯଦି ଦେଖିବା, ସ୍ୱାମୀ ପ୍ରାୟତଃ ଜନ୍ମକୁଣ୍ଡଳୀରେ ଦ୍ୱାଦଶ ବା ତ୍ରିକ ଭାବରେ ବସିଛନ୍ତି। ତେଣୁ କିଛି ବିବାହ ପରେ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ବା ସ୍ୱାମୀଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଉପୁଜିବାର ଅନେକ ଗୁଡ଼ିଏ ଯୋଗ ରହିଛି ଏବଂ ସ୍ୱାମୀ ପ୍ରାୟତଃ ଦେଖିବାକୁ ଆପଣଙ୍କର ସୁନ୍ଦର ରହିବେ ଏବଂ ପରିବାର ତାଙ୍କର ଭଲ ରହିବ ଏବଂ ବହୁତ ଦୂର ସ୍ଥାନରେ କିଛି କିଛି ବିବାହର ଯୋଗ ରହିଛି ଏବଂ ପୂର୍ବ ଏବଂ ଉତ୍ତର ପୂର୍ବ ଦିଗରେ ଅନେକ ଗୁଡ଼ିଏ ବିବାହର ଯୋଗ ରହିଛି। ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ପ୍ରାୟତଃ ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା କିମ୍ବା ଯେଉଁଟା ମୁଁ କହିଲି ବ୍ୟୟ ବୃଦ୍ଧି ପ୍ରାୟତଃ ବିବାହ ଲାଇଫରେ ବିବାହ ପରେ ଉପୁଜିପାରେ। ଦର୍ଶକ ବନ୍ଧୁ, ଆଜି ତ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା ଏବଂ ଯେଉଁମାନେ ପ୍ରାୟତଃ 2-3 ଥର ପ୍ରଶ୍ନର ଉତ୍ତର ପାଇଛନ୍ତି, ସେମାନଙ୍କ ପ୍ରଶ୍ନର ଉତ୍ତର, ବିଶେଷ କରି ଯେଉଁ ଜନ୍ମଜାତକ ବିଶ୍ଳେଷଣକୁ ନେଇ ସେ ପ୍ରଶ୍ନ ଗୁଡ଼ିକ ମୁଁ ନେଇନାହିଁ। ପୁଣି ଆଗାମୀ ରବିବାର ଆପଣମାନେ ଆଜି ଯେଉଁ ପ୍ରଶ୍ନ ପଚାରିବେ, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଯିବ। ପ୍ରାୟତଃ ଏଇ ଅଧ୍ୟାୟରେ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିବେ, ସେଇ ପ୍ରଶ୍ନ ଗୁଡ଼ିକକୁ ସାମିଲ କରାଯିବ। ପ୍ରଶ୍ନ ଗୁଡ଼ିକ ସଠିକ୍ ଭାବରେ ଲେଖନ୍ତୁ, ସୁନ୍ଦର ଭାବରେ ଲେଖନ୍ତୁ ଏବଂ ଥରେ ଲେଖି ଅପଲୋଡ଼ ହେଲା ପରେ ଆଉ ଥରେ ପଢ଼ନ୍ତୁ। ଯଦି ଭୁଲ ଭାଲ ଅଛି, ତାକୁ ଆଉ ଥରେ ଏଡ଼ିଟ୍ କରିଦିଅନ୍ତୁ। ଯଦି ପ୍ରଶ୍ନ ସୁନ୍ଦର ରହିଛି, ଆପଣଙ୍କ ପ୍ରଶ୍ନ ସଠିକ୍ ରହିଛି, ନିଶ୍ଚିତ ପ୍ରକାରେ କାର୍ଯ୍ୟକ୍ରମରେ ସ୍ଥାନିତ କରାଯିବ ଏବଂ ଏ ଅଧ୍ୟାୟକୁ ଅନ୍ୟମାନଙ୍କୁ ସେୟାର କରି ଜଣାନ୍ତୁ। ଦର୍ଶକ ବନ୍ଧୁ, ପୁଣି ଆସନ୍ତା ରବିବାର ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ପୁଣି ଦେଖାହେବ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ଦିନ ମଙ୍ଗଳମୟ ହେଉ।